ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ମୁଁ ଏଇ ଗାଁ ସହିତ ଆଜିକି 17-18 ବର୍ଷ ହେଲା ସଂଶ୍ଳିଷ୍ଟ ହୋଇ ରହିଛି। ଆଉ ଏ ଗାଁର ଯେଉଁ ସୁନ୍ଦର ଗାଁ ବୋଲି ଯେଉଁ ନାମିତ, ଆର ମହକରେ ସମସ୍ତେ ମହକୁଛନ୍ତି। ଆଜିର ଏଇ ପର୍ବ ଯେଉଁ ପ୍ରଥମ ଥର ପାଇଁ କରିଛନ୍ତି, ମୁଁ ଭାବୁଛି ଏଥିରେ ଗୋଟେ ଜିନିଷ ଭଲ ଲାଗିଲା, ଏଥିରେ ବୟସର କୌଣସି ତାରତମ୍ୟ ନାହିଁ। ଛୋଟ ଛୁଆଠୁ ଆରମ୍ଭ କରି, କୁନି ଛୁଆଠୁ ଆରମ୍ଭ କରିକି ମା, ମାଉସୀ, ଭଉଣୀ, ଜେଜେମା, ଏଇଠି ଦେଖିଲେ ଆଈ, ନାତୁଣୀ ସମସ୍ତଙ୍କର ଗୋଟେ ସମାବେଶ ହେଇଛି, ଯେଉଁଟାକି ଏଇଟା ଗୋଟେ ପରିବେଶକୁ ଅତି ସୁନ୍ଦର କରୁଛି।
କିନ୍ତୁ ଓଡ଼ିଶାର ସଂସ୍କୃତି ପରମ୍ପରା ଆମର ଅତି ନିଆରା। ଆମେ 12 ମାସରେ 13 ପର୍ବ ଯେଉଁ ପାଳିଥାଉ, ରଜ ମହୋତ୍ସବ ହେଉଛି ଗୋଟେ ବହୁତ ବଡ଼ ପର୍ବ ଆମର ଓଡ଼ିଆମାନଙ୍କର। ଏବଂ ଏ ରଜ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାତୃଶକ୍ତିକୁ ପୂଜା କରିବା। ସେ ଧରଣୀ ମା' ହେଉ, ସେ ପ୍ରକୃତି ମା' ହେଉ କି ନିଜ ମା ଭଉଣୀମାନଙ୍କର ଯେଉଁ ତାଙ୍କୁ ସମ୍ମାନ ଜଣେଇ ତାଙ୍କର ପୂଜାମାନଙ୍କୁ ଆମେ ଆଜି ଦିନଟି ଆମର ପିଠାପଣା ଖାଇ ଏକଦମ ବହୁତ ମଜଲିସରେ ଆମେ ଦିନ ବିତାଉ। ଏଇ କୁଆଁରୀ ଝିଅମାନେ ହଉ, ଝିଅ ବୋହୂମାନେ ହଉ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି।
ରଜ ଆମ ଗଣପର୍ବ, ଆମେ ସମସ୍ତେ ଜାଣିଛନ୍ତି। ଆଉ ଯିଏ ବି ମାଇକାକୁ ଆସନ୍ତି, ବହୁତ ସାରା ରଜ ବିଷୟରେ କୁହନ୍ତି। ମୁଁ କିଛି କହିବିନି। ମୋତେ ଭଲ ଲାଗୁଛି ରଜ ସେଲିବ୍ରେସନ୍ କରିବା ପାଇଁ ମୁଁ ସୁନ୍ଦର ଗାଁକୁ ଆସିଛି। ଏ ଗାଁର ନାଁ ଯେମିତି ସୁନ୍ଦର, ଏ ଲୋକମାନେ ମଧ୍ୟ ବହୁତ ସୁନ୍ଦର। ଆସିଲା ବେଳକୁ ଯେଭଳି ଭାବେ ଭବ୍ୟ ସ୍ୱାଗତ ହେଲା ଏବଂ ମୋ ପାଟିରେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ମିଠା ପାନଟିଏ ମିଳିଲା। ରଜର ୱେଲକମ୍ଟିଏ ମିଠା ପାନ ଦ୍ୱାରା ହେଲା ଏବଂ ମିଠା ପାନ ଯେଉଁ ମିଠା ସମ୍ପର୍କ ସୃଷ୍ଟି କଲା, ଏ ସୁନ୍ଦର ଗାଁ ସହିତ ଗୋଟେ ସୁନ୍ଦର ସମ୍ପର୍କ ସୃଷ୍ଟି ହେଲା। ଏବଂ ଏ ସୁନ୍ଦର ସମ୍ପର୍କ ସହିତ ଆଗକୁ ଆହୁରି ପିଠାପଣା ଏସବୁ କଥା ବି ଅଛି। ଆପଣମାନେ ଏ ଆଖପାଖରେ ଯଦି ଅଛନ୍ତି, ତାହେଲେ ଅନୁରୋଧ କରିବୁ ସୁନ୍ଦର ଗାଁର ରଜ ଉତ୍ସବକୁ ଆସନ୍ତୁ। ଏବଂ ଏ ରଜ ଉତ୍ସବରେ ଯେଉଁମାନେ ସବୁ ଅଛନ୍ତି ପ୍ରଚ୍ଛଦପଟ ନାୟକ ନାୟିକା, ମୁଁ ବ୍ୟକ୍ତିଗତ ଭାବରେ ରାମ ମହାନ୍ତି ଭାଇଙ୍କୁ ଜାଣିଛି, ଭାଉଜଙ୍କୁ ଜାଣିଛି, ଯାହାଙ୍କ ଅନୁରୋଧ କ୍ରମେ ଆମେ ଏଠି ଆସି ପହଞ୍ଚିଲୁ। ତ ରାମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସାଙ୍ଗରେ ନାଟକ କରୁ ଏବଂ ଏ ଗାଁର ଅନେକ ଗୁଡ଼ିଏ କଳାକାର ଅଛନ୍ତି ଯେଉଁମାନେ କି ନାଁ ମଧ୍ୟ କରିଛନ୍ତି। ସେ ସୁନ୍ଦର ଗାଁର ସବୁ କଳାକାର ବନ୍ଧୁମାନଙ୍କୁ ଏବଂ ଏ ଗାଁର ମା ମାଉସୀମାନଙ୍କୁ ସମସ୍ତଙ୍କ ଚରଣ ତଳେ ନମସ୍କାର ଜଣାଇବି। ଏବଂ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଆଗାମୀ ଦିନରେ ଏ ରଜ ଉତ୍ସବକୁ ଆହୁରି ଆଗକୁ ନିଅନ୍ତୁ ଆଉ ଏ ରଜ ଉତ୍ସବ ଆହୁରି ଉତ୍ତରୋତ୍ତର ହେଉ ଏବଂ ମୋ ଭଳି ଆହୁରି ପ୍ରତିବର୍ଷ ଅନେକ କଳାକାର ଆସନ୍ତୁ, ଏ ରଜ ଉତ୍ସବରେ ସାମିଲ ହୁଅନ୍ତୁ। ଏ କୁନି କୁନି କଳାକାରମାନେ ରଜକୁ ନେଇ ଯେଉଁ ରଜ ସୋଳାର କଥା ଅଛି, ସେ କଥାଟିର ସେ ମେସେଜଟି ମଧ୍ୟ ଯାଉ। କାରଣ ଆଜି ଯେଉଁ ଦେଖିବା ବିଶ୍ୱରେ ଗୋଟିଏ ପର୍ବ ଆମ ରଜ ପର୍ବ, ଯାହାକି ମା ମାଟିର ରଜସ୍ୱଳା ପାଇଁ କରାଯାଇଥାଏ।
Press the subscribe button to stay updated.